ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ତାଟକା ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପାଇଁ ଆଜିର ଫ୍ୟୁଜ୍ ହେଡଲାଇନ୍: ବିଷ୍ଣୁ ଗାଉଛନ୍ତି ଗୀତ, ନବୀନଙ୍କ ପାଇଁ ବର୍ଣ୍ଣବୋଧ, ଝିଅ କାନ୍ଧେଇଲେ ମାର କୋକେଇ, ଆଉ ସ୍କୁଟର ପୁର ପୁର ନିଜେ ପଡ଼ିଗଲେ। ଏକଦମ ମଜାଦାର ଫ୍ୟୁଜ୍ ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆରମ୍ଭରୁ ଆଜି ଫ୍ୟୁଜ୍ ନାହିଁ। ଆପଣ ପଚାରିବେ, ତାହେଲେ ଅଛି କ'ଣ ତମର? ଗୀତ ଅଛି ନା? ନା ନା ନା, ଶୁଣନ୍ତୁ, ଆମେ ଗାଇବାକୁ ଚେଷ୍ଟା କରୁନାହୁଁ, କିଏ ଗାଉଛନ୍ତି ଶୁଣିବାକୁ ଚେଷ୍ଟା କରୁଛୁ। ଆପଣ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଡେଫିନାଇଟଲି, ସିଓର ସିଓର, ନିଶ୍ଚିତ ନିଶ୍ଚିତ। ହୟ, ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିକି ତମେ ଆରମ୍ଭରୁ କାହା ଗୀତ କାହିଁକି ଶୁଣେଇବ ଆମକୁ? ଶୁଣନ୍ତୁ ଆଜ୍ଞା, ସେମିତି କଥାଟା ଥଟ୍ଟା ମଜାରେ ନିଅନ୍ତୁ ନାହିଁ। ଯାଇତାଇ ଗୀତ ହେଇଛି, ଯାଇତାଇ ଗାୟକ ହେଇଛନ୍ତି। ଇଏ ବଡ଼ ଗୀତ, ନେତାଙ୍କ ଗୀତ। ଆରମ୍ଭ ହଉ, ଆକ୍ସନ।
ମୁଁ ଖାଇବି, ମତେ ଅନ୍ନ ଦେ।
ହ୍ୟାଲୋ ହ୍ୟାଲୋ, ଆମେ ଗୀତ ଶୁଣେଇବୁ କ'ଣ, ଆରମ୍ଭରୁ କିଏ ଖାଇବି ଖାଇବି ରଡ଼ିଲେଣି।
ମୁଁ ଖାଇବି, ମତେ ଅନ୍ନ ଦେ, ମତେ ମେଣ୍ଢା ଦେ, ମୁଁ ଖାଇବି।
ଆରେ, ଇଏ ତ ଖୋଦ ଜଗତସିଂହପୁର ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବିଷ୍ଣୁ ଦାସ ମହୋଦୟ। ସାର୍ କହିଲେଣି, ମତେ ଅଣ୍ଡା ଦେ, ମତେ ମେଣ୍ଢା ଦେ।
ମୁଁ ଖାଇବି, ମତେ ଅନ୍ନ ଦେ, ମତେ ମେଣ୍ଢା ଦେ, ମୁଁ ଖାଇବି।
ନାଇଁ, ଆପଣ କହିବେ ନାଇଁ, ଏଗୁରା ତ ନେତା ଖାଆନ୍ତି, ଆମେ ଜାଣିଛୁ। ତାପରେ ଡାଇରେକ୍ଟ ଖାଇବି ଯଦି କହିଦେବେ ନେତା, ଲୋକ କ'ଣ ଭାବିବେ? ଆପଣ ମନରେ ପ୍ରଶ୍ନ ସ୍ୱତଃ ଉଦ୍ରେକ ହେଉଥିବ। ଅନ୍ୟଥା ଭାବନ୍ତୁନି ଆଜ୍ଞା, ସାର୍ ଏଠି ଗୀତ ଗାଉଛନ୍ତି, ଇଏ ହେଲା ଗୀତର ମୁଖୁଡ଼ା।
ମୁଁ ଖାଇବି, ମତେ ଅନ୍ନ ଦେ, ମତେ ମେଣ୍ଢା ଦେ, ମୁଁ ଖାଇବି।
ହଁ, କାଳି କପାଳି ତୋର ମୁଣ୍ଡ ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ପ୍ରଫୁଲ୍ଲ କର, ମ୍ୟୁଜିକ୍ ଡିରେକ୍ଟର, ଶେଷ ଶ୍ରାବଣ ଆଲୋମ ବୋପା। ନାଇଁ, ଏଠି କଥାଟା ଗୋଟେ ଆଉଛି ଯେ ବିଷ୍ଣୁବାବୁ କାହା ମୁଣ୍ଡ ମୋଡ଼ିକି ଖାଇବେ? ମାନେ ଗୀତରେ ଗୀତରେ ସାର୍ କାହାକୁ ଇସାରା କରୁଛନ୍ତି?
ମୁଁ ଖାଇବି।
ଆପଣମାନେ ଭଲ ଭାବରେ ଜାଣିଛନ୍ତି ବୋଲି ଆମ ପାଖରେ ତଥ୍ୟ ଅଛି। ନା ନା, ଆମ କହିବା କଥା ହେଉଛି, ଯାହାଙ୍କ ମୁଣ୍ଡ ଖାଇବେ ବୋଲି ସାର୍ କହୁଛନ୍ତି, ତାଙ୍କ ତୁଣ୍ଡ ବନ୍ଦ ହେଲେ ସିନା। ତୁଣ୍ଡ ତ ବହୁତ ଲୋକଙ୍କ ମୁଣ୍ଡକୁ ବିଗାଡ଼ି ଦଉଛି, ସେଭଳିଆ ମୁଣ୍ଡକୁ ଖାଇବା କ'ଣ ଏତେ ସହଜ? ଆଲୋ ମୋ ବୋଉ, ସେଣ୍ଟର ଉପରେ କ'ଣ ହେଲା ଇଏ? ବିଷ୍ଣୁବାବୁ ତ ଗୀତ ଗାଉଛନ୍ତି, ତାଙ୍କୁ ପଚାରିଲେ ସେ ଠିକ୍ କହିପାରିବେ ବୋଲି ଆମର ହୃଦବୋଧ ହେଇଛି। ଅବଶ୍ୟ ଜିଲ୍ଲା ଭିତରେ ସାର୍ଙ୍କର ବହୁତ ଶତ୍ରୁ, ହେଲେ ଏଠି ସାର୍ କାହା ମୁଣ୍ଡ କଥା କହୁଛନ୍ତି ଜାଣିବା କଷ୍ଟ। ଆଉ କାହା ମୁଣ୍ଡ ଥବ କାଳେ ଚୋବେଇ ଖାଇବେ ବୋଲି କହୁଥିବେ। ନା ନା, କଷ୍ଟ ନାହିଁ, ସାର୍ ଗୀତ ବଦଳେଇ ଦେଲେ।
ଆଉ ଗୋଟେ ଗୀତ ଗାଇ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର।
ହଁ, ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇବି। ଆହା, ଗାଆନ୍ତୁ ଗାଆନ୍ତୁ।
ଯାଯାବର।
ଯାଯାବର ମନ ମୋର। ଲୋକେ କହୁଛନ୍ତି ବିଷ୍ଣୁବାବୁଙ୍କ ଅବସ୍ଥା କୁଆଡ଼େ ଏଇଭଳିଆ ହେଇଯାଇଛି, ବିଧାୟକ ପଦରୁ ଗଲା ପରେ ସାନ୍ତ୍ୱନାମୂଳକ ଭାବରେ ଜିଲ୍ଲା ସଭାପତି ପଦଟା ପାଇଛନ୍ତି ଯେ, ହେଲେ ସେଥିରେ କ'ଣ ମନ ବୁଝୁଛି? ଇଆଡ଼େ ଲୋକ କହୁଛନ୍ତି ସାର୍ କୁଆଡ଼େ ତିର୍ତ୍ତୋଲ ଆସନକୁ ଆକେଇଛନ୍ତି। ଏରା କ'ଣ କଥା? ସେଠି ବି ରାଜଶ୍ରୀ ମ୍ୟାଡ଼ାମ ବାଟ ଛାଡ଼ୁନାହାନ୍ତି। ଏରା କି କଥା ହେଲା? ନାଇଁ ନାଇଁ, ଶୁଣନ୍ତୁ, ଏତେ କଥା ପରେ ବି ଯେହେତୁ ସାର୍ ସିଜିନ୍ଡ ଲୋକ, ଧୀରମତି, ତାଙ୍କ ମନରେ ମୋଟରୁ ଦୁଃଖ ନାହିଁ। ଗୀତ ଶୁଣୁଛନ୍ତି ନା ନାଇଁ? ହେଁ,
ଯାରେ ବୁଢ଼ୀ ମୋର ବୁଢ଼ୀ ଖାନା ଖାନା ତୁ କାନି।
ଗୁଡ଼ି ଭଳିଆ ଉଡୁଛି ସାର୍ଙ୍କ ମନ। ବନ୍ଧୁ, ଇଏ ହେଉଛି ଜଗତସିଂହପୁର କଲ୍ଲୋଳ ଉତ୍ସବର ଦୃଶ୍ୟ। ମାନେ ସାର୍ ଏଠିକି ବୁଲିବାକୁ ଆସିକି ଗୀତ ପରିବେଷଣ କରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସାର୍ ପୁରା ସୁର ତାଳ ପକେଇକି ମୁଣ୍ଡ ହଲେଇ ଗୀତ ଗାଉଛନ୍ତି। ଆପଣ ତ ଜାଣିଥିବେ, ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ବିରୋଧରେ କିଛି ଜିଲ୍ଲା ପରିଷଦର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେଇଛନ୍ତି। ସେଇ କଥାକୁ ନେଇକି ରାଜଶ୍ରୀ ମ୍ୟାଡାମ ବି ଟେନସନରେ। ଆମକୁ ଯାହା ଲାଗୁଛି, ଏଇ ଘଟଣା ପରେ ବିଷ୍ଣୁ ବାବୁ ଆମର ଖୁସିରେ ଗଦଗଦ ହେଇକି ଗୋଟାଏ ପରେ ଗୋଟେ ଗୀତ ଗାଉଛନ୍ତି। ଲୋକେ କହୁଛନ୍ତି କୋଉ କୋଉ ସାର୍ ଆଉ ଗୋଟେ ଗୀତ ଗାଇଲେଣି।
ଆରେ କନେଇ ଦାସ କହେ ରେ ଭାଇ, ଆରେ କନେଇ ଦାସ କହେ ରେ ଭାଇ, କଥା ଏ ଶୁଣ ସଚା, ଦୁନିଆରେ କେହି ନା କେହି
ଏଠି କିଏ କାହାର ଚାମଚା ଇଏ କଥା ବୁଝେଇବା ଲୋକଙ୍କୁ ଲୋଡ଼ା ନାହିଁ। ଯିଏ ଯାହା ବୁଝିବା କଥା ଆପଣଙ୍କ ହିସାବରେ ବୁଝନ୍ତୁ, ଆମେ ଆମ ହିସାବରେ ରାଜଧାନୀକୁ ଫେରୁଛୁ। ଟିକେ ରହିଯାଆନ୍ତୁ। ବୀରଦର୍ପରେ ପିଲାମାନେ କ'ଣ ଧରିଛନ୍ତି? ଛବିଳ ମଧୁବର୍ଣ୍ଣବୋଧ ସିଲଟରେ ଲେଖିଛନ୍ତି ଅ ଆ ଇ, କେତେ କ'ଣ ଓଡ଼ିଆ ବହି। ଆରେ ହେ, ପଢ଼ିବାକୁ ଯାଉଛନ୍ତି ବୋଧେ। ନା ନା ମ, ଏମାନେ ଆଉ କ'ଣ ଏସବୁ ପଢ଼ିବା ବୟସରେ ଅଛନ୍ତି? ଏମାନେ ପଢ଼ିବାକୁ ଯାଉନାହାନ୍ତି ଭାଇନା, ପଢ଼େଇବାକୁ ଯାଉଛନ୍ତି। କାହାକୁ ପୁଣି?
ଆମର ଦୃଢ଼ ବିଶ୍ୱାସ,
ଛାତିରେ ଚେପ ପକେଇଦେବେ ଶୁଣିଲେ, ଚାଉଁକିନା ଚମିକି ପଡ଼ିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ପଚାରିଦେବେ ଧଡ଼ାକ ସିନା। ଆରେ ଗତ ଥର ତ ଦେଖେଇଥିଲ ଆମ ଛାତ୍ର କଂଗ୍ରେସ ପିଲାଏ ମୁଖ୍ୟମନ୍ତ୍ରୀଙ୍କୁ କେମିତିଆ ଢଙ୍ଗରେ ରାଲି କରିକି ଓଡ଼ିଆ ପଢ଼ିବାକୁ ବାହାରିଥିଲେ, ପୁଲିସ ବାଟ ଉଗାଳିଦେଲା, ଭଣ୍ଡୁର ହେଇଗଲା ସେ କଥା ଗୁଡ଼ା। ଏମାନେ ପୁଣି କିଏ? ହଁ, ଇଏ ବି ସେଇ ଛାତ୍ର କଂଗ୍ରେସର ପିଲା। ଛାତ୍ର କଂଗ୍ରେସ ପଣ କରିଛି ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ହେଲେ ଓଡ଼ିଆ ଶିଖେଇବ। ସେଦିନ ରାଲି କରି ଆସୁଥିଲେ ବୋଲି ସିନା ପୁଲିସ ଅଟକେଇ ଦେଲା। ଏଥର 4-5 ଜଣ ଆଇଛନ୍ତି 144 ଏରିଆରେ, ମାନେ ନବୀନ ନିବାସ ସାମ୍ନାରେ। ମାନେ ନିରୋଳାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଆ ଶିଖେଇବେ। ଭାଇ ଆମର କ'ଣ କହିଲେ?
ଆମେ 144 ରୁଲ୍ ଭାଇଲେନ୍ସ କରୁନୁ। ଆମେ ସାର୍ଙ୍କୁ ସାଧାରଣ ଭଲ ଛାତ୍ର ହିସାବରେ ଆସିଛୁ, ଭଲରେ ଓଡ଼ିଆ ପାଠ ଶିଖେଇକି।
ଆମେ ଭଲ ଛାତ୍ର ହେଇକି ଆସିଛୁ, ସାର୍ଙ୍କୁ ଓଡ଼ିଆ ଶିଖେଇକି ଯିବୁ। ତା ମାନେ ଭାଇମାନେ ଆମର ସିଏମ୍କୁ ଭେଟିବେ। ପ୍ରଶ୍ନଟି ହେଉଛି କେମିତି? ସମଦଶା ଏଠି ପୁଲିସ ବାବୁ ଅଛନ୍ତି, ମାତ୍ର 5 ଜଣ ଛାତ୍ର, 50 ପୁଲିସ ବାଟ ଓଗାଳିଲେଣି। ଜଣେ ଭାଇ ସିଲଟ ସହିତ ଫୁଲ ପ୍ୟାକେଟ ଚକ୍ ଖଡ଼ି ଧରିକି ଆଇଛନ୍ତି। ଏ ଭାଇ ପୁଣି କହିଲେଣି ଆମର ଦୃଢ଼ ବିଶ୍ୱାସ, 7 ଦିନ ଭିତରେ ଆମେ ତାଙ୍କୁ ଓଡ଼ିଆ ଶିଖେଇ ଦେବୁ।
ଆମ ଓଡ଼ିଶାର ସିଏ
ଆମର ଦୃଢ଼ ବିଶ୍ୱାସ, 7 ଦିନ ଭିତରେ ଆମେ ତାଙ୍କୁ ଶିଖେଇ ଦେବୁ।
ଭାଇମାନେ, ବନ୍ଧୁମାନେ, ଛାତ୍ରମାନେ, କନଫିଡେନ୍ସ ରହିବାଟା ଭଲ, ଓଭର କନଫିଡେନ୍ସ ମୋଟରୁ ହୁଅନି। ହେଁ, ବିଜେଡ଼ିର ତତ୍କାଳୀନ ହେଡ଼ମାଷ୍ଟର ମାନେ ଆମ ପ୍ୟାରୀ ବାବୁ ସେଦିନ କ'ଣ କହୁଥିଲେ? ନବୀନଙ୍କୁ ଓଡ଼ିଆ ଶିଖେଇବାକୁ ସିଏ କୁଆଡ଼େ 2000 ମସିହାରୁ ଟ୍ରାଏ କରୁଥିଲେ, ପାରିଲେ ନାହିଁ। ଆରେ ବାବୁ, ହେଡ଼ମାଷ୍ଟର ଯୋଉଠି ଫେଲ୍ ମାଇଲେ, ଆପଣମାନେ ତ ଛାତ୍ର, ନୋ ଏକ୍ସପିରିଏନ୍ସ ଆଟ୍ ଅଲ୍, କୌଣସି ଅଭିଜ୍ଞତା ମୋଟରୁ ନାହିଁ। ଆଚ୍ଛା ଦେଖନ୍ତୁ, ସେ କଥା ଛାଡ଼ନ୍ତୁ, ଯଦି ଛାତ୍ରମାନଙ୍କ ଭିତରେ କନଫିଡେନ୍ସ ଭର୍ତ୍ତି ହେଇକରି ଅଛି, ଆମେ କାହିଁ ଡାଉନ୍ କରିବା? ଖାଲି ଗୋଟେ କଥା ଦେଖିବାକୁ ପଡ଼ିବ ଯେ ସିଏମ୍ଙ୍କ ପାଖରେ ପହଞ୍ଚୁଛନ୍ତି କି ନାହିଁ। ହବ ନାହିଁ, ଖୋଦ ବଡ଼ ପୁଲିସ ବାବୁ ଆସିକି ଭାଇମାନଙ୍କୁ ଆମର ବୁଝାସୁଝା କଲେଣି। ସାର୍ କହିଲେଣି ମୁଁ କଥା ହେବି, ଜଣେ କାହାକୁ ପରମିଶନ ଦିଆଯିବ। ପୁଲିସ ବାବୁ ବୁଝାଉଛନ୍ତି, ପିଲା ଅଡ଼ିକି ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ତାଙ୍କୁ ଓଡ଼ିଆ ଶିଖେଇବେ। ହବ ନାହିଁ କି ହେଲା ନାହିଁ, ପୁଲିସ ଜୋର ଜବରଦସ୍ତି ଗାଡ଼ିରେ ବସେଇଦେଲା। ଭାଇ କ'ଣ କହିଲେ? ଭାଇ କ'ଣ କହିଲେ?
ନବୀନ ପଟ୍ଟନାୟକ ଓଡ଼ିଆ ନ ଶିଖାଇବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଶିଖେଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଚାଲୁ ଆନ୍ଦୋଳନ। ଯିବା ବେଳକୁ ଖାଲି ଏତିକି କହିବୁ, ଭାଇମାନେ ସବୁ ଆଗରୁ କୋଉଠି ଥିଲେ?
ଆମ ତମେ କୋଉଠି ଥିଲ, କୋଉଠି ଥିଲ, କୋଉଠି ଥିଲ?
ସବୁ ଭାଷା ଆନ୍ଦୋଳନକୁ ନେଇକି କେହି କେହି ରାଜନୀତି ନ କରନ୍ତୁ, ଏତିକି ଆମର କାମନା। ବ୍ରେକ୍ ନେଇଯିବୁ। ହସ କଥା କମଳଲୋଚନ ମିଶ୍ର ନୀଳାଦ୍ରି ବିହାର ଭୁବନେଶ୍ୱରରୁ ପଠାଇଲେ। ଗୋଲୁକୁ ଚନ୍ଦ୍ରକୁ ପଠାଇବା ପାଇଁ ଗୋଟେ ଗବେଷଣା ସଂସ୍ଥା ପକ୍ଷରୁ ରକେଟର ବ୍ୟବସ୍ଥା କରାଗଲା। ହେଲେ ଚନ୍ଦ୍ର ଅଭିଯାନ ଆରମ୍ଭ କରି ଅଧା ବାଟରୁ ରକେଟ ପୃଥିବୀକୁ ଫେରି ଆସିଲା। ରକେଟ ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କ'ଣ ହେଲା, କାହିଁ ଫେରି ଆଇଲା ଅଧାରୁ? ଗୋଲୁ କହିଲା, ଆରେ ମୁଁ ଭୁଲି ଯାଇଥିଲି ବା, ଆଜି ଅମାବାସ୍ୟା, ଚନ୍ଦ୍ର ଦେଖାଯିବନି, ଯିବି କେମିତି? ଅଧାରୁ ପିଛେ ମୁଡ଼ ଟେକ୍ ଚାଲ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ରୋଗୀଙ୍କ କଥା ବୁଝିବା। ଆପଣ ପଚାରିବେ ହଠାତ୍ କାହିଁକି ଏମିତିଆ ମନ ବଳେଇଲ ଗୋଟେ? ଭାଇ ଶୁଣନ୍ତୁ, କିଛି ଦିନ ହେଲାଣି ଇଏ ଆମ୍ବୁଲାନ୍ସ କର୍ମଚାରୀଙ୍କ ଷ୍ଟ୍ରାଇକ୍ ଥିଲା, ଏବେ ତ ଷ୍ଟ୍ରାଇକ୍ ହଟିଗଲାଣି। ରୋଗୀ ସେବା କେମିତି ଚାଲିଛି, ଠିକ୍ରେ ଚାଲିଛି କି ନାହିଁ ଦେଖିବା ଗୋଟେ, ହଁ? ଆହା, କୋଉ କୋଉ ଆମ୍ବୁଲାନ୍ସ। ଆରେ ଇଏ କ'ଣ ଆମ୍ବୁଲାନ୍ସ ସିନା ଦିଶିଲା ଆଜ୍ଞା, ଇଏ ନିଜେ ଟ୍ରିଟମେଣ୍ଟରେ ଅଛି। ଇଏ ରୋଗୀଙ୍କ ସେବା ଦେବ କ'ଣ? ୟା ରୋଗ ଭଲ ହେଲେ ତ। କି ରୋଗ ବୋଇଲା? ଚିରାଚରିତ ପୁରୁଣା ରୋଗ, ପେଲା ରୋଗ, ଠେଲା ରୋଗ। ଏଇ ଦେଖନ୍ତୁ ଆପଣମାନେ, ଆଗରୁ ପେଲା ହେଉଛି, ପଛରୁ ପେଲା ହେଉଛି, ତଥାପି ଷ୍ଟାର୍ଟ ହଉନି। ଇଞ୍ଜିନ୍ ଖୋଲା ହେଇ ଠିକ୍ ହେଲାଣି, ଏଥର ଘାଇଁ ଘାଇକିନା ଚାଲିବ ନା ହେଲେ ବାସ୍ ବାସ୍ ବାସ୍, ପେଲା ହେଲା, ଗାଡ଼ି ଷ୍ଟାର୍ଟ ଧଇଲା। ଖାଲି ଆପଣମାନେ ଦେଖନ୍ତୁ ଆଜ୍ଞା, ମୋଟରୁ ଜଷ୍ଟ ଏମିତିଆ 7 ଜଣ ମିଶିକି ୟାକୁ ପେଲୁଥିଲେ। ଆମେ ଭାବୁଛୁ ଆଜ୍ଞା, ବାଟରେ ଯଦି ଇଏ କୋଉଠି ଅଟକିଯିବ, କୋଉଠୁ 7ଟା ଲୋକ ମିଳିବେ? ଅବଶ୍ୟ ପୁଲିସ ବାବୁ ଅଛନ୍ତି, ହେଲେ ସିଏ କ'ଣ ପେଲିବେ? ଇଏ ହେଉଛି ଆଜ୍ଞା ଆଠଗଡ଼ ଥାନା ପରିସରର ଦୃଶ୍ୟ। ଆମେ ଯାହା ଶୁଣିଲୁ, ଆମ୍ବୁଲାନ୍ସ କର୍ମଚାରୀଙ୍କ ଷ୍ଟ୍ରାଇକ୍ ଯୋଗୁଁ ଏ ଗାଡ଼ି ଥାନାରେ ଥିଲା। ହେଲେ ଏଇ ସମୟରେ ଇମର୍ଜେନ୍ସି କେସ୍ ଗୋଟେ ଆଇଲା, ଜଣେ ମହିଳାଙ୍କୁ କଟକ ରେଫର କରାଗଲା। ହଁ, ତ ଆମ୍ବୁଲାନ୍ସ ଡାକରା ଆସିଲା। ଡାକରା ପାଇକି ଇଏ ରୋଗୀ ପାଖକୁ ଯିବ କ'ଣ, ୟା ରୋଗ ଆରମ୍ଭ ହେଇଗଲା।
ଆଉ ସେ କିଛି ନୂଆ ରୋଗ ନୁହଁ, ଆବହମାନ କାଳରୁ ରୋଗ ପ୍ରଚଳିତ। ଆମେ ଭାବୁଛୁ ଏଡ୍ସ ରୋଗର ପଛେ ଔଷଧ ବାହାରିଯିବ, ରୋଗ ଭଲ ହେଇଯିବ, ଇଏ ପେଲା ରୋଗ ଠିକ ହେଲା ଭଳିଆ ଔଷଧ ଏଯାଏଁ ବାହାରି ପାରିଲା ନାହିଁ କି ବାହାରି ପାରିବ ନାହିଁ। ଆପଣମାନେ ଖାଲି ଭାବନ୍ତୁ ଇଏ ପହଞ୍ଚିବ, ରୋଗୀକି ନେଇକି ଯିବ, ହଁ କଥା ଘଟିବ। ରୋଗୀ ସିରିୟସ୍, ଆମ୍ବୁଲାନ୍ସ ପେଲା ଚାଲିଛି। ଇଏ ଆମ 108 ଆମ୍ବୁଲାନ୍ସ ସେବା ଆଜ୍ଞା। ସରକାର ତେଣେ ଆମ୍ବୁଲାନ୍ସ ଉପରେ ଆମ୍ବୁଲାନ୍ସ କାଟୁଛନ୍ତି, ପେଲା ରୋଗ ସୁଧୁରୁ ନାହିଁ। ଭାଇ, ବାଟରେ ଯଦି ବନ୍ଦ ହେଇଗଲା ରୋଗୀ ଅବସ୍ଥା କ'ଣ ହବ ଆପଣ ଭାବୁଛନ୍ତି? ଆମେ ଗୋଟେ କଥା ବାରମ୍ବାର କହୁଛୁ ଆଜ୍ଞା, ଏ ଆମ୍ବୁଲାନ୍ସଙ୍କ ସାଙ୍ଗରେ ସରକାର ଜଣେ ଜଣେ ପେଲାଳିଙ୍କୁ ନିୟୋଜିତ କରନ୍ତୁ, ସମସ୍ୟାର ଅବଶ୍ୟ ସମାଧାନ ହେବ। ଏତିକି କହି ଆଗକୁ ଯାଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। କ'ଣ ଦେଖିବା, ରାଜନୀତି ଚୋରନୀତି ଏସବୁ କିଛି ନାହିଁ ଆଜ୍ଞା, ସିରିୟସ୍ କଥା କିଛି ନାହିଁ, ହାଲକା ଫୁଲକା ଦୃଶ୍ୟ ଦେଖିବା ଚାଲନ୍ତୁ। ଜାଗା ଜଣାପଡ଼ୁନାହିଁ, କିଏ ଭାଇ ଏପଟ ସେପଟ ହେଉଛନ୍ତି, ଜଣେ କିଏ ଦିଦି ବି ଗାଡ଼ି ଧରିକି ଆସିଲେଣି। ଇଏ ଦିଦିଙ୍କ ଗୋଲାପୀ ୟୁନିଫର୍ମ ଦେଖି ଲାଗୁଛି ଇଏ ବୋଧେ କୋଉ ସ୍କୁଲ ବାହାର ସିନ୍। ଆପଣ ଭାବୁଥିବେ ବୋଧେ ଦିଦି ଲେଟ୍ରେ ଆଇଲେ ଆଉ ଆମେ ତାଙ୍କୁ ଫ୍ୟୁଜ୍ କରିବୁ, ଇଏ କ'ଣ ସେ ଫ୍ୟୁଜ୍? ଆଉ ଦେଖନ୍ତୁ ଆଜ୍ଞା, ଦିଦି ଆସି ଏଠି ବୋଧେ ଭାଇଙ୍କୁ ଗାଡ଼ିଟା ଗେଟ୍ ଭିତରେ ପୁରେଇବାକୁ କହିଲେ, ଦିଅ ଦିଅ ଭାଇ ଦିଅ, ଦିଦିଙ୍କ ଗାଡ଼ିଟା ନେଇକି ଠିକଣା ଜାଗା ରଖିଦିଅ। ଭାଇ ଗାଡ଼ିଟା ଧଇଲେ, ଏକ୍ସିଲେଟର ମୋଡ଼ିଲେ, ଦେ। ଆରେ ଗାଡ଼ି ପୁରେଇବେ କ'ଣ, ନିଜେ ପୁରା ପଶିଗଲେଣି ବୁଦା ଭିତରେ। ଆରେ କି ବେଳା ଭାଇ, ତମେ ଜିନ୍ଦଗିରେ ଆଗରୁ କେବେ ଗାଡ଼ି ଚଲେଇଛ? ଓ ଭାଇନା, ହେଁ ଗାଡ଼ି ନେଇଗଲା ମ, ନେଲା ଯେ ନେଲା, ଏମିତି ନେଲା କି ଅବସ୍ଥା କଲା ଦେଖନ୍ତୁ, ଘୁଷୁରିକି ପଇଲେ। ବେଳା ଖରାପ ହେଲେ ଏମିତି ହୁଏ, ବିଚାରା ସାହାଯ୍ୟ କରିବାକୁ ଆଇଲେ କିଳା ନେଲେ। ଭାଇ ଆମ କଥା ମାନ, ତମେ ଆଗ ଗାଡ଼ି ନିଜେ ଚଲେଇବାଟା ଶିଖିଯାଅ ଫୁଲରେ। ନାଇଁ ଯଦି ଶିଖି ହେଉନାହିଁ, ଏମିତି ସାହାଯ୍ୟ ଆଉ କାହାକୁ ଦବାକୁ ମୋଟରୁ ଚିନ୍ତା କରିବନି। ବେଶୀ କହିବାନି ଆଜ୍ଞା, ତଳେ ପଡ଼ିଗଲେ ବିଚାରା, ହଁ ମାଇଣ୍ଡ କରିବେନି ଭାଇ, ଅସହାୟତାକୁ ଫ୍ୟୁଜ୍ କରୁନୁ, କିନ୍ତୁ ଗାଡ଼ି ଭଳିଆ ଜିନିଷ ଧରିବା ଆଗରୁ ଟିକେ ଧୈର୍ଯ୍ୟର ସହିତ କାମ କରନ୍ତୁ। ଯଦି ପାରିଲେନି ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇଥାନ୍ତେ, ଗାଡ଼ି ଛାଡ଼ି ଦେଇଥାନ୍ତେ। ଜାବୁଡ଼ି ଧରିଲେ ନିଜ ଅବସ୍ଥା କ'ଣ ହେଲା? ଯଦି ଆଗରେ ଛୋଟ ପିଲା କିଏ ଥାନ୍ତେ, ଅନ୍ୟ ମଣିଷ ଥାନ୍ତେ, କ'ଣ ହେଇଥାନ୍ତା? ଗାଡ଼ି ତ ଯାହା ଭାଗିବ ଭାଗିବ, ନିଜ ଗୋଡ଼ ହାତ ବି ମୋଡ଼ି ହେବନି କ'ଣ। ଦୃଶ୍ୟ ହେଉଛି ସୋନପୁର ଜିଲ୍ଲାର ଗୋଟେ ସ୍କୁଲର ବନ୍ଧୁ। ଗୋଟେ କଥା କହିବୁ, କେବଳ ଇଏ ନୁହେଁ, ଅନେକ ସମୟରେ ଆମ ଭିତରେ କିଛି ଲୋକ ବି ଏମିତି ଭୁଲ କରନ୍ତି, ଗାଡ଼ି ଷ୍ଟାର୍ଟ ରଖିକି ଅନ୍ୟକୁ ଦେଇଦିଅନ୍ତି। ସେମିତି କରିବେନି ଆଜ୍ଞା। ଏଠି ସିନା କେହି ନଥିଲେ, କଂକ୍ରିଟ ରାସ୍ତା, ଓଭରବ୍ରିଜ ହେଇଥାନ୍ତା। ହଁ, ଜଣେ ସଚେତନ ଦର୍ଶକ ପଠେଇଛନ୍ତି ଭିଜୁଆଲ, ନାଁ କହିଥାନ୍ତି, ତଥାପି ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଫୁଲରିନ ସାହୁ କେନ୍ଦ୍ରାପଡ଼ାରୁ ପଠେଇଛନ୍ତି ହସକଥା। ବାନା ରଘୁଆ ଆଜ୍ଞା, କାନ୍ଦନା କିଛି ନାହିଁ, ପାଠକର ଶୁଣୁ। ସିଏ ଥରେ ବାହାଘର ପାଇଁ ଝିଅ ଦେଖିବାକୁ ଯାଇଥିଲା। ଝିଅର ବାପା ତାକୁ ପଚାରିଲା, ଆଚ୍ଛା ପୁଅ, ତମର ସେଭିଂ କ'ଣ କେତେ ଅଛି, କୋଉ କୋଉ ବ୍ୟାଙ୍କରେ ସବୁ ଆକାଉଣ୍ଟ ଅଛି? ରଘୁଆ କହିଲା, ନାଇଁ ମଉସା, କଥା କ'ଣ କି ମୁଁ ସେ ପଇସାକୁ ମାନେନି, ଏମିତି କିଛି ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମୋର ଟିକେ ଲୋକ ସମ୍ପର୍କ ଭଲ, ତେଣୁ ମୁଁ ସେ ବ୍ୟାଙ୍କ ଫ୍ୟାଙ୍କରେ ଆକାଉଣ୍ଟ ନ ଖୋଲିକି ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଏସବୁଥିରେ ଆକାଉଣ୍ଟ ରଖିଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଆମେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ଖାଲି ଦେଖି ଯାଆନ୍ତୁ ଆଗ।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାଇଁ। ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।
ଅନ୍ତିମ ଯାତ୍ରା ଭଲ ଭାବରେ ଦେଖନ୍ତୁ, ଶବ ବୋହି ଚାଲିଛନ୍ତି କିଏ? ଦି ଜଣ ମହିଳା, ଜଣେ ପୁରୁଷ। ଆପଣ ପଚାରିବେ, ହୟୋ ଆମ ଏ ସଂସ୍କାର ସଂସ୍କୃତିରେ ମହିଳା କୋକେଇ ବୁହନ୍ତି ନାହିଁ, ପୁରୁଷମାନେ କୋକେଇ ବୁହନ୍ତି। ଆମ ସମାଜରେ କଥା ପ୍ରଚଳିତ କୋଉ ଅନାଦି କାଳରୁ। ଇଏ ସବୁକୁ ଦି ଜଣ ମହିଳା ବୋହୁଛନ୍ତି କାହିଁକି? ପଛରେ ପୁଣି ଜଣେ ମାତ୍ର ପୁରୁଷ କାହିଁକି? ଗାଁରେ କ'ଣ ଆଉ ଲୋକ ନାହାନ୍ତି? ଅଛନ୍ତି ଆଜ୍ଞା, ଗାଁରେ ବହୁତ ଲୋକ ଅଛନ୍ତି, ଶବ ବୋହିବାକୁ ସେମାନେ ଆସୁନାହାନ୍ତି କାହିଁକି? ଅନ୍ଧବିଶ୍ୱାସ ବନ୍ଧୁ। ସେ ଅନ୍ଧବିଶ୍ୱାସ ଯୋଗୁଁ ଗାଁ ଲୋକ ଜଣେ ବୃଦ୍ଧାଙ୍କର, ଜଣେ ବୁଢ଼ୀ ଲୋକର ଶବକୁ କାନ୍ଧ ବି ଦଉନାହାନ୍ତି, ଆଉ ଶବ ବୋହିକି ନେଉଛନ୍ତି ବୁଢ଼ୀଙ୍କର ଦି ଝିଅ।
ଆଜି ମୁଁ କେହି ନିଜର ହୋଇ ନାହିଁ କେ ବନ୍ଧୁ ଭାଇ, ତଥାପି।
ଘଟଣା ବାବଦରେ ଆପଣଙ୍କୁ କହୁଛୁ। ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୋଇପାଲି ଗାଁର। ଏଇ ଗାଁରେ ଦେଇ ପ୍ରଧାନ ବୋଲି ଜଣେ ବୁଢ଼ୀ ମାଉସୀର ମରଣ ହେଲା, ମୃତ୍ୟୁ ଘଟିଲା, ଶବ ଉଠେଇବାକୁ କେହି ଆସିଲେନି। କାରଣ ଦେଇ ପ୍ରଧାନଙ୍କ ସ୍ୱାମୀ କୁଆଡ଼େ କୁଷ୍ଠରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରିଥିଲେ। ସେଇଦିନଠୁ ଏ ପରିବାର ଗାଁରେ ବାସନ୍ଦ। ଦର୍ଶକ ବନ୍ଧୁ, ଖାସ୍ ସେଇଥିପାଇଁ ବୁଢ଼ୀ ମାଉସୀ ମଲା ପରେ ବି ତାକୁ କାନ୍ଧ ଦେବାକୁ ଗାଁର କୌଣସି ପୁରୁଷ ବାହାରିଲେନି। ଦେଇଙ୍କର ପୁଅ ନାହିଁ। ଦି ଝିଅ ଅପେକ୍ଷା କରିକି ବସି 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 ବହୁତ ସମୟ ଯେତେବେଳେ ଗଲା, ଲୋକଙ୍କ ମନ କାଳେ ବୁଝିବ ବୋଲି ସେମାନେ ଅପେକ୍ଷା କରିଥିଲେ, ଆଉ ହେଲାନି। ସକାଳ ହେଲା, ସଞ୍ଜ ହେଲା, କାହାର ଦେଖା ଦର୍ଶନ ମିଳିଲାନି। ଶେଷରେ ଦି ଝିଅ ଆଉ ବୁଢ଼ୀ ମାଉସୀର ଜଣେ ଜୋଇଁ କାନ୍ଧ ଭିଡ଼ିଲେ। ନିଜ ମା ଶବକୁ ନିଜେ କାନ୍ଧରେ ବୋହିଲେ ଆଜ୍ଞା। ଝିଅ ଦୃଶ୍ୟ ଦେଖନ୍ତୁ, ମାର ଶବକୁ କାନ୍ଧେଇ କାନ୍ଧେଇ ଏମାନେ ଗାଁ ଦାଣ୍ଡରେ ଯାଉଛନ୍ତି। ଏପଟେ ଲୋକ ଦୃଶ୍ୟର ଦେଖାଣା ହାରି ସାରିଛନ୍ତି। ମା ମରିଯିବା ଦୁଃଖଠୁ ବଳି ପଡ଼ିଛି ଆଜ୍ଞା ଗାଁ ଲୋକଙ୍କ ଅସହଯୋଗ, ଅନ୍ଧବିଶ୍ୱାସ, ଆତ୍ମବିଶ୍ୱାସ ହାରି ନାହାନ୍ତି ଏମାନେ।
ଯିବି ମୁଁ ଏକା ଏକା ହୋଇ।
ମାର ଶବକୁ ମଶାଣି ଆଣିଲେ, ସାତ ଘେରା ଦେଲେ, ମୁଖାଗ୍ନି ଦେଲେ। ବଡ଼ ଝିଅ ଦେଲା ମୁଖାଗ୍ନି। ବୁଢ଼ୀ ମାଉସୀର ସାନ ଝିଅ କଣ କହୁଛି ଶୁଣନ୍ତୁ।
କେତେ ଖେଲା କେତେ ଜୀବନ ଛାଡ଼ିଗଲା ଆମେ ଭେଦିକୁ ଡାକି ଗଲେ କିଏ ନହେଲେ।
ମା ମରିଗଲା, କାନ୍ଧ ଦେବାକୁ କେହି ଆସିଲେନି। ସେ ଆଉ ଗୋଟେ କଥା କହୁଛନ୍ତି, ତାଙ୍କ ବାପାକୁ କୁଷ୍ଠରୋଗ ହେଇଥିଲା କି ନାହିଁ ସେ କଥା ସିଏ ବି ଜାଣନ୍ତିନି।
ମୋ ବାପା କାଣା ହେଇଥିଲା ଏଇଟା ଆମେ ନାଇଁ ଜାନି, ସେଟା ନାଇଁ ଦେଖି ମୋ ବାପା କେନ୍ତା ହେଇଥିଲା ଯେ।
ହେଲେ କେହି ଯେତେବେଳେ ଆଇଲେ, ନିଜ ମାର ଶବକୁ ନିଜ କାନ୍ଧରେ ମଶାଣିକୁ ବୋହିଲେ। କଣ ଏ ଦୃଶ୍ୟ ଆପଣଙ୍କୁ ଶିଖଉଛି, କଣ ଦେଖାଉଛୁ ଆମେ, ଆପଣ କଣ କହିବେ ଏ ବାବଦରେ? ଆମେ ଯୋଉ ଆଧୁନିକତାର ଯୋଉ ଢୋଲ ପିଟୁନୁ ଆଜ୍ଞା, ଆମେ ମଣିଷମାନେ, ଆମକୁ ଏ ଦୃଶ୍ୟ ଫ୍ୟୁଜ୍ କରିବ। ବୋଇପାଲି ଭଳିଆ ଛୋଟିଆ ଗାଁ ଲୋକଙ୍କୁ ଦୋଷ ଦେଇଦେଲେ ଖସିଗଲେ ଚଳିବନି। ଚାରିଆଡ଼େ ଘଟୁଛି ଘଟଣା ବନ୍ଧୁ। ଏ ଅନ୍ଧବିଶ୍ୱାସରେ ପଡ଼ି କୋଉଠି ଶିଶୁକୁ ଚେଙ୍କ ଦିଆହଉଛି, କୋଉଠି ମାରି ଦିଆହଉଛି। ହେଲେ ଆମେ ସଭ୍ୟ ଶିକ୍ଷିତ ଆଧୁନିକ ମଣିଷ, ଆମର କର୍ତ୍ତବ୍ୟ ନାହିଁ ଭାଇ। ଏ ଭଉଣୀ ଦି ଭଉଣୀ ଯାକ ନିଜ କର୍ତ୍ତବ୍ୟ କରିଛନ୍ତି ଆଜ୍ଞା। ବାସି ମୋଡ଼ା ହବା ଆଗରୁ ଏ ଦିହେଁ ନିଜ ମାଆଙ୍କୁ ମଶାଣିକୁ ନେଇଛନ୍ତି, ଆଉ ଏକଥା ବି ପ୍ରମାଣିତ କରିଛନ୍ତି ଝିଅ କିଛି କମ୍ ନୁହନ୍ତି। ଆମ ପାଖରେ ସମୟ କମ୍ ଆଜ୍ଞା, ଅନୁରୋଧ ଫ୍ୟୁଜ୍ ଦେଖିବା। ଛି ଛି, ନିନ୍ଦା କରନ୍ତୁ ସମସ୍ତେ ମିଶିକି ଆଜ୍ଞା ଏ ଘଟଣାକୁ। ଏ ଘଟଣା ଆଉ କେବେ ପୁନରାବୃତ୍ତି ନ ହଉ, ଇଏ ଆମର କାମନା ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଏବେ ଆପଣଙ୍କ ପାଇଁ ଯାହା ରେଗୁଲାରଲି ଏବେ ଆପଣ ଦେଖୁଛନ୍ତି ଫ୍ୟୁଜ୍ ଖଟି।
SYDE Sunday, Sunday ମାନେ ରବିବାର। MODY Monday, Monday ମାନେ ସୋମବାର।
ଆରେ ରାଜୁ, ତତେ ଏମିତି ପାଠ କିଏ ପଢେଇଲା?
ବାପା, ଆମ ଇଂରାଜୀ ଦିଦି ବା, ଏଇ ଦେଖୁନ।
ରଞ୍ଜନ ମିଶ୍ର ଶ୍ରୀରାମଚନ୍ଦ୍ରପୁର ସତ୍ୟବାଦୀ ପୁରୀରୁ ଦେଇଛନ୍ତି ଏବଂ ଯେଉଁ ଭିଜୁଆଲଟି ଆମେ ଦେଖେଇଥିଲୁ ଯେ ଗୋଟେ ପକ୍ଷୀ ଆହତ ହେଇଯାଇଥିଲା ଏବଂ ଆଉ ଗୋଟେ ପକ୍ଷୀ ତାକୁ ଉଠେଇ ଉଠେଇ ଚେଷ୍ଟା କରି କରି ଉଠେଇ ଉଠେଇ ତାକୁ ନୀଳ ଆକାଶକୁ ଉଡ଼େଇଦେଲା। ସେ ଲେଖିଛନ୍ତି, ଏ ଆନନ୍ଦରେ ବିଭୋର ହେଇଗଲି ଆଜ୍ଞା ଏ ଦୃଶ୍ୟ ଦେଖି। ସତ କଥା ଆଜ୍ଞା, ଯେତେବେଳେ ପଶୁପକ୍ଷୀଙ୍କ ଭିତରେ ଏଇ ଯେଉଁ ଅନାବିଳ ପ୍ରେମ, ସ୍ନେହ, ମମତା ଏଗୁଡ଼ା ସବୁ ଦେଖିବାକୁ ମିଳେ ନା, କେଉଁଠି ନା କେଉଁଠି ଗୋଟେ ବହୁତ ବଢ଼ିଆ ଲାଗେ। କେଉଁଠି ନା କେଉଁଠି ନିଜ କଥା ମନେ ପଡ଼େ, ନିଜ ଛୋଟବେଳ କଥା ମନେ ପଡ଼େ, ମା ବାପାଙ୍କ କଥା ମନେ ପଡ଼େ, ସାଙ୍ଗସାଥିଙ୍କ କଥା ମନେ ପଡ଼େ ଯେ ଆମେ କେତେ ନିଜର ନିଜର ଥିଲୁ, ଏବେ କେତେ ଏକୁଟିଆ ଏକୁଟିଆ ହେଇଯାଇଛୁ। ଠିକ୍ କହିଛନ୍ତି ଆପଣ। ଘସିପୁରାରୁ ଦେଇଛନ୍ତି, ମାନେ ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଉତ୍ତରପ୍ରଦେଶରେ ଆମେ ଯେଉଁ ଦେଖେଇଥିଲୁ କୁକୁର ବାହାଘର, ସେ ଲେଖିଛନ୍ତି ଏତେ ଗୁଡ଼ା ବରଯାତ୍ରୀ ସେଠିକି ଯିବାଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ପୁଅ ଝିଅ ଭଳିଆ କୁକୁରଙ୍କ ବାହାଘର କରିବାଟା ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ସେ ଲେଖିଛନ୍ତି ଯେ ସେ ବାହାଘର କରୁଥିବା ଲୋକ ବରଯାତ୍ରୀ ସମସ୍ତଙ୍କୁ ସମ୍ମାନ ଜଣାଇବା ଉଚିତ। ନିଶ୍ଚିତ ଭାବରେ ଆଜ୍ଞା, ଇଏ ଗୋଟେ ଅଲଗା ପ୍ରକାର କଥା ଯେ ସମସ୍ତଙ୍କୁ ନିଜର ବୋଲି ଭାବିବା ବହୁତ ବଡ଼ କଥା, ସେ ମଣିଷ ହଉ ପଶୁ ହଉ। ଆତ୍ମବତ୍ ସର୍ବଭୂତେଷୁ ଯପଶ୍ୟତି ସ ପଣ୍ଡିତା, ନିଜ ଭଳିଆ ଯିଏ ସମସ୍ତଙ୍କୁ ଦେଖିପାରେ ତାକୁ ହିଁ ପଣ୍ଡିତ ବୋଲି କୁହାଯାଏ। ଏବଂ ସେଇ ପଣ୍ଡିତ ଲୋକମାନଙ୍କୁ ଆମର ନମସ୍କାର ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ। ଏ ଚିଠି ଦେଇଛନ୍ତି ସନ୍ତୋଷ ବାବୁ ରଞ୍ଜନ ବାଲିଆ କେନ୍ଦ୍ରାପଡ଼ାରୁ ଦେଖିଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଆମ ଗାଁ ଲୋକ ଖୁସି ହେଇକି ମଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କେଡ଼େ ବଡ଼ କଥା ଆଜ୍ଞା, ଇଏ କେଡ଼େ ବଡ଼ କଥା। ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମର ପ୍ରାର୍ଥନା, ପୁଣି ଥରେ ଛାଡ଼ି ଦିଅନ୍ତୁ, ନିଶା ଛାଡ଼ି ଦିଅନ୍ତୁ ଆଜ୍ଞା। ଘର ପରିବାର ନଷ୍ଟ ହେବା ଆଗରୁ ଆପଣ ନିଶାକୁ ନଷ୍ଟ କରିଦିଅନ୍ତୁ, ଇଏ ଆମର କାମନା। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024, mobile number 9237024904।
ଇମେଲ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.